ମୁମ୍ବାଇର ବାନ୍ଦ୍ରା ଷ୍ଟେସନରେ ଦଳାଚକଟା। ଷ୍ଟେସନରେ ପ୍ରବଳ ଭିଡ଼ ହୋଇ ଏପରି ପରିସ୍ଥିତି ଉପୁଜିଛି। 10ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ସେମାନଙ୍କୁ ଭାବା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଏମ୍ପି ପକ୍ଷରୁ କୁହାଯାଇଛି ଯେ ଦୀପାବଳି ଛୁଟି ଓ ଛଟ୍ ପୂଜା ପାଇଁ ବହୁ ଲୋକେ ଘରକୁ ଯାଉଛନ୍ତି, ସେଥିପାଇଁ ଷ୍ଟେସନରେ ଭିଡ଼ ହୋଇଥିଲା। ଉତ୍ତରପ୍ରଦେଶ ଗୋରଖପୁରକୁ ଯାଉଥିବା ଟ୍ରେନ୍ରେ ବସିବାକୁ ପ୍ରବଳ ଭିଡ଼ ହୋଇଥିଲା। ଏହି କାରଣରୁ ଦଳାଚକଟା ହୋଇଛି। ଜେନେରାଲ ବଗିରେ ବସିବାକୁ ଲୋକଙ୍କ ମଧ୍ୟରେ ହୋଇଥିଲା ଧାଁ ଦୌଡ଼। ରାତି 3ଟାରେ ଏହି ଘଟଣା ଘଟିଛି। ଅତ୍ୟଧିକ ଲୋକଙ୍କ ଭିଡ଼ ପାଇଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଇଛି। ଗୋରଖପୁର ଏକ୍ସପ୍ରେସ୍ ଟ୍ରେନ୍ ଅଣସଂରକ୍ଷିତ। ଏଥିରେ 22ଟି ବଗି ରହିଛି। ଏଥିରେ ଯିବାକୁ ହଜାରେରୁ ଅଧିକ ଲୋକ ଆସିଥିଲେ। ଟ୍ରେନ୍ ଚାଲିଥିବା ଅବସ୍ଥାରେ କିଛି ଲୋକ ଚଢ଼ିବାକୁ ଚେଷ୍ଟା କରିବାରୁ ହୋଇଥିଲା ସମସ୍ୟା।
बांद्रा में वो ट्रेन आने की वजह से, जब ट्रेन आ रहा था ना, बहुत ज़्यादा गर्दी था वहाँ पे। स्लो स्लो में गाड़ी आ रहा था, सभी पब्लिक भगदम कर लिए। उसमें कितना लोग को शिकार हुए, बहुत लोग ट्रेन के नीचे गए, बहुत लोग पाँव कटा, बहुत लोग उधर ऑफ हो गए हैं। ये सब जनरल ही डब्बा था वो, एक भी उसमें रिजर्वेशन नहीं था, सब जनरल था। उसमें सब लोग चढ़ने के लिए आए थे। अब इतना हजारों संख्या पब्लिक था, एक आदमी का पाँव पूरा कट गया है। एक हम लोग गांव जा रहे थे।